ହ୍ୟାଲୋ, କେ ଡିଏସପି, କଣ ଏଠିକି ଆସିବୁ? ଆରେ ଆସୁନୁ, କିଏ ମନା କଲା? ହ୍ୟାଲୋ, ହଁ, କିଏ ପଦ୍ମ ବାବୁ? ଏ ଖବର କଣ? କାମ ସବୁ ଭଲରେ ଭଲରେ ହେଇଗଲା ତ? What? ତାହେଲେ ସେମାନେ ମୀନାକୁ ବୋହୂ ଭାବରେ ଗ୍ରହଣ କରିନେଲେ? ସେ ଶଳା ସ୍ୱାଧୀନତା ସଂଗ୍ରାମୀର ଫ୍ୟାମିଲିଟାକୁ ମୁଁ ଶଳା ପୁରାପୁରି ସ୍ମାଶ କରିଦେବି, ସ୍ମାଶ।
ହେଇଯିବ ଭିକୁ ସେଠ, ସବୁ ସ୍ମାଶ ହେଇଯିବ। ଅସ୍ତ୍ର ଆଜି ଆପଣଙ୍କୁ ସ୍ମାଶ କରିଦେବାକୁ ବସିଛି।
ଏ ଡିଏସପି, କାହିଁକି ଏତେ ପାଟି କରୁଛୁ? କଣ ହେଇଛି ତୋର?
ଆପଣଙ୍କ ଚୋରା ବିଜନେସର ସମସ୍ତ ତଥ୍ୟ ଏଇନେ ପୋଲିସ ହାତକୁ ଚାଲିବାକୁ ବସିଛି।
ମୁଁ ଦେଖୁଛି ଡିଏସପି, ତା ମୁଣ୍ଡ ଆଉ କାମ କରୁନି।
ଭିକୁ ସେଠ।
ଏଇ, ଏ ଭିକୁ ସେଠର ଗୋପନ ପାଣିଟାକୁ ପୋଲିସ ହାତକୁ ଟେକି ଦେବାକୁ ସାହସ କଲା କିଏ?
ଆପଣଙ୍କ ହୋଟେଲର 24 ନମ୍ବରରେ ରହୁଥିବା ସେହି ଯୁବତୀ।
ଏ ଡିଏସପି, ମିସ୍ ଗୀତା କଥା କହୁଛୁ? ଆରେ ସିଏ ତ ମୋ ଔଷଧ କମ୍ପାନୀର ମାମୁଲି କର୍ମଚାରୀ।
ନା ଭିକୁ ସେଠ, ନା, ସେ ଗୀତା ନୁହେଁ, ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲ।
ହେଇ, ନାଁଟା ତାହେଲେ ଗଙ୍ଗା ସାମଲ, ସିଆଇଡି ଇନ୍ସପେକ୍ଟର। ଏ ଡିଏସପି, ଆରେ ତୁ ସ୍ୱପ୍ନ ଦେଖି ଉଠି ଆସିନୁ ତ?
ମୋତେ ବିଶ୍ୱାସ କରନ୍ତୁ ଭିକୁ ସେଠ, ଏଇ ଅଳ୍ପ ସମୟ ମଧ୍ୟରେ ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ପୋଲିସ ବାହିନୀ ସହ ଆପଣଙ୍କ ହୋଟେଲ ଘେରାଉ କରିବ।
ଏ ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ, ଆରେ ସେ ମୀନାକ୍ଷୀର ପତି ଦେବ ତ?
ହଁ, କିନ୍ତୁ ଭିକୁ ସେଠ, ଏ କ୍ଷେତ୍ରରେ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି, କାହିଁକି ନା ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲ ଫୋନ କରି ଦେବେନ୍ଦ୍ର ପଟ୍ଟନାୟକକୁ ଫୋନ କରି କହିସାରିଛି। ଆଉ ସାର୍, ମତେ ପୁଣି ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ଫୋନ କରି ଜଣାଇ ସାରିଛି।
କଣ ହେଲା ଡିଏସପି, ପାରିବୁନି? ଆରେ ନପାର, ମୁଁ ପାରିବି। ଏ ଶଳା ସାମାନ୍ୟ ଗୋଟେ ମାଇକିନିଆ ଏ ଭିକୁ ସେଠ ସାଙ୍ଗରେ ଖେଳ ଖେଳି, ସେ ପୁଣି ସିଟ୍ ନେଇକି ବସି।
ନା ଭିକୁ ସେଠ, Inspector Devendra Patnaik is very clever and headstrong police officer. He must find out the truth.
ନାଇଁ ନାଇଁ ରେ ଡିଏସପି, ନାଇଁ। ସେ ଦେବେନ୍ଦ୍ର ପଟ୍ଟନାୟକ ସେ ସୁଯୋଗ ଆଉ ପାଇବନି। I must follow up his investigation. ଆଉ ସେ ଶଳା ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲ।